Hello friends, good morning. ଆଜି ଆମର ଅଷ୍ଟମ ପାସ୍ର କିଛି ଜବ୍ ବାହାରିଛି ଓଡ଼ିଶାର। ଏଇଟା ହେଉଛି ଆମର କଟକର ବାହାରିଥିଲା ଏବେ ପୂର୍ବରୁ। ଏଇଠି ଯେଉଁ ବାହାରିଛି ଏବେ ଆଜି, ମାନେ କାଲି ବାହାରିଛି ଆମର, ସେଇଟା ହେଉଛି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ବାହାରିଛି ଏବଂ ସେଇ ଯୋଗ୍ୟତା ଅଷ୍ଟମ ପାସ୍ ଏବଂ ଗ୍ରୁପ୍ ଡି ପୋଷ୍ଟ ଓଡ଼ିଶାର କୋର୍ଟରେ ବାହାରିଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବାହାରିଛି। ଚାଲନ୍ତୁ ଦେଖିବା କ'ଣ ବାହାରିଛି। ଫ୍ରି ଜବ୍ ଆଲର୍ଟରେ ଆପଣ ସର୍ଚ୍ଚ କରିପାରିବେ, ଏଇଟା ଦେଖିପାରିବେ ନୋଟିଫିକେସନ୍ ତା'ର। ଫ୍ରି ଜବ୍ ଆଲର୍ଟରେ ଦେଖିଲେ ଏ ଯେଉଁ ଆସିଲା ସେଇଟା ଟୋଟାଲଟା, ଏଇଟା ହେଉଛି ଟୋଟାଲ ଇଣ୍ଡିଆର। ଏଠି ଆମକୁ ସବୁ ଷ୍ଟେଟ୍ ମଧ୍ୟରୁ ଆମକୁ ଓଡ଼ିଶା ଚୁଜ୍ କରିବାକୁ ପଡ଼ିବ। ଓଡ଼ିଶା ଦେଖନ୍ତୁ, ଓଡ଼ିଶାର କାଲି ଆଜି ଆମର ଆଉ ଗୋଟେ ପୋଷ୍ଟ ଭ୍ୟାକେନ୍ସି ବାହାରି ଯାଇଛି। ସେଇଟା ହେଉଛି ରେଭିନ୍ୟୁ ଇନ୍ସପେକ୍ଟର ଅମିନର ବାହାରିଛି 6ଟା ପୋଷ୍ଟ, ଯେଉଁଟାକି ମହାନଦୀ କୋଲଫିଲ୍ଡ ଏରିଆରେ। ଆପଣ ଚାହିଁଲେ ମଧ୍ୟ 6ଟା ଅମିନ ପୋଷ୍ଟ ଯେଉଁଟା ବାହାରିଛି ସେଇଟା ଦେଖିପାରିବେ। ଆଜି ସେଦିନ ଯେଉଁ ବାହାରିଥିଲା ଆମର 4 ତାରିଖ ଦିନ ବାହାରିଛି, ସେଇଟା ହେଉଛି ଗ୍ରୁପ୍ ଡି ପୋଷ୍ଟ, କ୍ୱାଲିଫିକେସନ୍ ହେଉଛି VIII, Office of the District Judge ନବରଙ୍ଗପୁରରେ ବାହାରିଛି। ଚାଲନ୍ତୁ ଦେଖିବା କ'ଣ ବାହାରିଛି ଏବଂ ଲାଷ୍ଟ ଡେଟ୍ ହେଉଛି ସେ ଏକା 20/3/2021। ୱାକ୍ ଇନ୍ ଇଣ୍ଟରଭ୍ୟୁରେ ପାଇପାରିବେ। ଦେଖନ୍ତୁ, ଗେଟ୍ ଡିଟେଲ୍ ମାରିବା ଜବ୍ କ'ଣ ଅଛି। ଗେଟ୍ ଡିଟେଲ୍ ଆପଣ ମାରିଲେ ଆପଣଙ୍କୁ ସେ ଟୋଟାଲ୍ ଡାଉନଲୋଡ଼୍ କରିହେବ। ଡାଉନଲୋଡ଼୍ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। Office of the District Judge Nabarangpur, Nabarangpur district ଜଜ୍ଙ୍କର under ଏଇ ପୋଷ୍ଟ ବାହାରିଛି। 22ଟି ପୋଷ୍ଟ ବାହାରିଛି, 22। ଯେମିତି କଟକରେ ମୁଁ କହୁଥିଲି ଆପଣଙ୍କୁ ଯାହା ଯାହା ଏଲିଜିବିଲିଟି ଯୋଗ୍ୟତା ଥିଲା, ଏଥିରେ ସେଇଆ। ଏଥର ଆପଣ କ'ଣ କରିବେ ନା, ନବରଙ୍ଗପୁର ଡେଟ୍ 20/3/2021 ସୁଦ୍ଧା ଫ୍ରମ୍ 10 AM onward reporting, 10 AM ପୂର୍ବରୁ ରିପୋର୍ଟ କରିଦେବେ। Candidate shall between 9:30 AM to 10 AM on dated 20/3/2021 ଭିତରେ ଆପଣ ଯାଇକି ତାଙ୍କୁ ଦେଖା କରିକି ତାଙ୍କ ସହିତ ଆପଣ ଇଣ୍ଟରଭ୍ୟୁ ସିଏ ନେଇଯିବେ। ନେଲା ପରେ ଆପଣ ଡକୁମେଣ୍ଟ ସବୁ କ୍ଲିୟର କଲା ପରେ ଆପଣ ଆରାମସେ ସେଥିରେ ପାଇଯିବେ। ସେ ଏକା ଏଲିଜିବଲ୍ କ୍ୟାଣ୍ଡିଡେଟ୍, ମାନେ ଏଲିଜିବିଲିଟି ଅଛି। Must be citizen of India, must have passed class B triple examination ଏବଂ shall not be either 18 years above or 37 year ଅଛି on date of this advertisement. 37 ବର୍ଷରୁ ଅଧିକ ହେଇନଥିବ କି 18 ବର୍ଷ ତଳକୁ ହେଇନଥିବ। Must be able to speak, read and write in Odia, must have elementary knowledge in English, shall be good character and must have more than one spouse living if married. ତାପରେ the candidate are required to submit their application in the prescribed from format only duly filled by along with a set of self attested xerox copy of a certificate or material paper in the support of their age and educational qualification and two recent passport size color photography and to produce their original certificate of material papers at the time of appearing in the interview. Interview ଆପଣ ଆପିୟର କଲା ପରେ ଆପଣଙ୍କୁ ଯାହା ଯାହା ଡକୁମେଣ୍ଟ ଦରକାର, ସେ ଡକୁମେଣ୍ଟ ଆପଣ ସବୁ ସବମିଟ୍ କରିବେ। ସେଇ ଡକୁମେଣ୍ଟରେ ଆପଣ ତ ମେନଲି ହେଉଛି କ୍ଲାସ୍ ବି ତ୍ରିପଲ୍ ଆଇର ପ୍ରୁଫ୍ ଗୋଟେ ନେବେ, ପାସ୍ କରିଛନ୍ତି ବୋଲିଆ। ଦେନ୍ ଆପଣ ଫଟୋ ନେବେ ଏବଂ ଆପଣଙ୍କ ID proof ନେବେ। ଆପଣ କେଉଁଠା ଏରିଆ, ଆପଣଙ୍କ ଘର କେଉଁଟା, ଏସବୁ ID proof ଆପଣ ଦେଇପାରିବେ। ଆପ୍ଲିକେସନ୍ ଫର୍ମ ପୁରା ଏକା ସେଇଭଳିଆ। ନେମ୍ ଅଫ୍ the ଆପ୍ଲିକାଣ୍ଟର name ଆପଣ ଫିଲ୍ଅପ୍ କରିବେ, father, husband name, sex, nationality and permanent address. ଆପଣ ଏ ଯାହା ଅଛି ଆପଣ ସବୁ ଫିଲ୍ଅପ୍ କରିବେ। ଆପଣ SC, ST, BC କି ABC fill up କରିବେ। ଡେଟ୍ ଅଫ୍ ବାର୍ଥ ଏକ୍ଜାକ୍ଟଲି ଯାହା ଅଛି ଆପଣ ଲାଷ୍ଟ ସିଗ୍ନେଚର୍ କରି ଆପଣ ନେଇ 10ଟା ପୂର୍ବରୁ ପହଞ୍ଚିବେ କରିକି। ଆପଣ ଯେତେ ଆପଣ ଜାଣିଛନ୍ତି, ମୁଁ ବି ଆପଣଙ୍କୁ ସେଥିରେ ବି କହିଛି, ଏଥିରେ ବି କହୁଛି, ଯେହେତୁ ଇଏ ବହୁତ କମ୍ ପୋଷ୍ଟ ବାହାରୁଛି। ଏବେ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା, ସବୁ ଯେହେତୁ କୋରୋନା ସକାଶରୁ ଗଭର୍ଣ୍ଣମେଣ୍ଟର ବଜେଟ୍ ନାହିଁ, ପଇସା ନାହିଁ, ସେଥିପାଇଁ ସେ ଏବେ କଣ୍ଟ୍ରାକ୍ଚୁଆଲ୍ ବାହାର କରିଛି ଏବଂ ଆ ପରେ ସେ ବାହାର କରିବ, ପରମାନେଣ୍ଟ ପୋଷ୍ଟିଂ ବାହାର କରିବ। ଆପଣ ଯେହେତୁ ଏକ୍ସପିରିଏନ୍ସ ଥିବ, ମାନେ ଆପଣ ଯଦି ଏବେଠୁ ରହିଯାଇଥିବେ, ତାହେଲେ ସେତେବେଳେ ଆପଣଙ୍କୁ ଆପ୍ଲାଏ କରିକି ରହିଯିବାରେ ବହୁତ ସହଜ ହେବ। ତେଣୁ ଆପଣ ଏ ସୁଯୋଗ ଟୋଟାଲି ମିସ୍ କରନ୍ତୁନି ଏବଂ ଯେତେ ଜଲ୍ଦି ପାରୁଛନ୍ତି ଯାଇକି ଇଣ୍ଟରଭ୍ୟୁ ଦେଇ ଆପଣ ସିଲେକ୍ସନ୍ ହେଇଯାଆନ୍ତୁ। ଧନ୍ୟବାଦ।